ଅବସରରୁ ନେଲେ ୟୁଟନ୍, ପଡ଼ିଆକୁ ଫେରିବେ ଏହି ନମ୍ବର ୱାନ୍ ଖେଳାଳି। ଦକ୍ଷିଣ Africa wicket keeper batter Quinton de Kock ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରୁ ସେ ଅବସର ନେଇସାରିଥିଲେ, ମାତ୍ର ସେ ପୁନର୍ବାର ଖେଳିବା ଲାଗି ଆଗ୍ରହ ଦେଖାଇଛନ୍ତି। ଆଗାମୀ ପାକିସ୍ତାନ ଟୁର୍ ପାଇଁ ତାଙ୍କୁ ଜାତୀୟ ହ୍ୱାଇଟ୍ ବଲ୍ ଦଳରେ ନିଆଯାଇଛି। ଅନ୍ୟପକ୍ଷରେ ପେଣ୍ଡାରେ ଯନ୍ତ୍ରଣା ଯୋଗୁଁ ଅଧିନାୟକ ଟେମ୍ବା ବାଭୁମା ଟେଷ୍ଟ ସିରିଜ୍ରୁ ଓହରି ଯାଇଛନ୍ତି। ଦକ୍ଷିଣ ଆଫ୍ରିକା ଅକ୍ଟୋବର 12ରୁ 24 ଲାହୋର ଏବଂ ରାୱଲପିଣ୍ଡିରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳି ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବଜାୟ ରଖିବା ଅଭିଯାନ ଆରମ୍ଭ କରିବ। ବାମହାତୀ ଓପନର ଡିକକ୍ ତାଙ୍କର ଶେଷ ଅନ୍ତର୍ଜାତୀୟ ଦିନିକିଆ 2023 ବିଶ୍ୱକପ୍ରେ ଖେଳିଥିଲେ। ଶେଷ ଥର ପାଇଁ ହ୍ୱାଇଟ୍ ବଲ୍ କ୍ରିକେଟ ମ୍ୟାଚ୍ ବାର୍ବାଡୋସ୍ରେ ଟି-20 ବିଶ୍ୱକପ୍ 2024 ଫାଇନାଲରେ ଖେଳିଥିଲେ। ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ କୋଚ୍ ସୁକ୍ରି କନାର୍ଡ ଏହି ଖେଳାଳିଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ଉଭୟ ସୀମିତ ଓଭର ଦଳରେ ସାମିଲ କରିଛନ୍ତି।